ମୋବାଇଲ ଏବେ କେବଳ ସୌଖିନ ସାମଗ୍ରୀ ନୁହେଁ, ନିହାତି ଆବଶ୍ୟକତାର ଜିନିଷ। ଗୋଟିଏ ଗୋଟିଏ ପରିବାରରେ ଚାରି ପାଞ୍ଚଟି ମୋବାଇଲ ରହିବା ଅତି ସାଧାରଣ କଥା ହେଇଗଲାଣି ଏବଂ ମୋବାଇଲକୁ ଚାର୍ଜ କରିବା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଚାର୍ଜ ନଥିଲେ ମୋବାଇଲ କାମ କରେନି। ହେଲେ ଆପଣ ମୋବାଇଲ ଚାର୍ଜ କରିବା ବେଳେ କେତେ ସତର୍କତା ଅବଲମ୍ବନ କରୁଛନ୍ତି? କାରଣ ଯେଉଁ ଖବର ଆସୁଛି ତାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ନୂଆପଡ଼ା ଥାନା କାଲିମାଟି ଗାଁରେ ଅଘଟଣ ଘଟିଛି। ମୋବାଇଲ ଚାର୍ଜ କରୁଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟିଯାଇଛି। ଗାଁର କୃତିବାସ ମାଝୀ ନାମକ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୃତିବାସ ମୋବାଇଲକୁ ସୋଲାର ଲାଇଟ୍ରେ ବସାଇ ଚାର୍ଜ କରୁଥିବା ବେଳେ ହଠାତ୍ ଏହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କୃତିବାସଙ୍କ ବାମ ହାତରେ ଗଭୀର ଆଘାତ ଲାଗିଛି। ଏହା ସହିତ ଶରୀରର ଅନ୍ୟ ଅଂଶ ମଧ୍ୟ ପୋଡ଼ିଯାଇଛି। ମୋବାଇଲ ଚାର୍ଜ କଲାବେଳେ ଯଦି ସତର୍କତା ସାବଧାନତା ଅବଲମ୍ବନ କରା ନଯାଉଛି, ତାହେଲେ ଘଟଣା କେତେ ଭୟଙ୍କର ହେଇପାରେ ଏକଥା ଆପଣ ଦେଖୁଛନ୍ତି। ତାଙ୍କର ବାମ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ବାମ ହାତ ଗଭୀର ଭାବରେ ଆଘାତ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କ'ଣ ଥିଲା ଘଟଣା ଏବଂ ମୋବାଇଲ ଚାର୍ଜ ବେଳେ ଏତେ ବଡ଼ ବିସ୍ଫୋରଣ କେମିତି ହେଇଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ କୋମନା ଥାନା ଅନ୍ତର କାଲିମାଟି ଗାଁର ଏ କୃତିବାସ, ଯିଏ ଅଷ୍ଟମ ଶ୍ରେଣୀର ଛାତ୍ର, ସେ ରାତିରେ ତାଙ୍କର ଯୋଉ ସୋଲାର ଚାର୍ଜର ଅଛି, ସେ ଚାର୍ଜରେ ମୋବାଇଲ ବ୍ୟାଟେରୀକୁ ଚାର୍ଜ କରୁଥିଲେ। ମୋବାଇଲ ବ୍ୟାଟେରୀ ଚାର୍ଜ କରୁଥିବା ବେଳେ ହଠାତ୍ ମୋବାଇଲଟା ଫାଟି ଯାଇଥିଲା। ସେ ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଯୋଉ ଅଛି ବାମ ହାତଟା ପ୍ରାୟ ନଷ୍ଟ ହେଇଯାଇଛି, ସେଠି ପୁରା ଆଘାତ ଲାଗିଛି, ତାଙ୍କ ଆଖିରେ ଆଘାତ ଲାଗିଛି, ଶରୀର ବିଭିନ୍ନ ସ୍ଥାନରେ ମଧ୍ୟ ପୋଡିଯାଇଛି। ତ ଏଇ ଯୋଉ ମୋବାଇଲଟା ସେ ଯାହା କହୁଥିଲେ, ସେ କୋଉ କମ୍ପାନୀର ମୋବାଇଲ ସେଟା କହିପାରୁନାହାନ୍ତି ବ୍ୟାଟେରୀଟା, କିନ୍ତୁ ମୋବାଇଲ ବ୍ୟାଟେରୀଟା ଯୋଉ ସେ ଚାର୍ଜ କରୁଥିଲେ, ସେ ସୋଲାର ଲାଇଟ୍ ଯୋଗେ ହିଁ ଚାର୍ଜ କରୁଥିଲେ ସଂଗ୍ରାମ।
ତ ଡାକ୍ତର କ'ଣ କହିଛନ୍ତି ତାଙ୍କର ଚିକିତ୍ସା ସମ୍ପର୍କରେ ଏବଂ କେତେ ଗୁରୁତର ଅଛି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ବୋଲି କୁହାଯାଉଛି?
ହଁ ଦେଖନ୍ତୁ ସଂଗ୍ରାମ, ତାଙ୍କର ଶରୀର ବିଭିନ୍ନ ଅଂଶ ପୋଡି ଯାଇଛି। ତାଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ରଖାଯାଇ ଚିକିତ୍ସା ଚାଲିଛି। ଡାକ୍ତର ତାଙ୍କର ଶୀଘ୍ର ରିକଭରି ହେଇଯିବ ବୋଲି ତ କହୁଛନ୍ତି, କିନ୍ତୁ ଯଦି ବିଶେଷ କିଛି ତାଙ୍କର ଯଦି ରିକ୍ରୁଟମେଣ୍ଟ ନ ହୁଏ, ତାଙ୍କୁ ପୁଣି ବାହାରକୁ ରେଫର କରାଯିବ ବୋଲିକିରି ଡାକ୍ତର କହୁଛନ୍ତି।
ଧନ୍ୟବାଦ ବିଭୁଦତ୍ତ ସମସ୍ତ ସୂଚନା ପାଇଁ। ଅଷ୍ଟମ ଶ୍ରେଣୀର ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି ମୋବାଇଲ ଚାର୍ଜ କଲାବେଳେ ମୋବାଇଲ ବ୍ୟାଟେରୀ ଫାଟିଯିବାରୁ। ପୂର୍ବରୁ ମଧ୍ୟ ଝାରସୁଗୁଡ଼ାର ଜଣେ ଝିଅ ମୋବାଇଲ ଚାର୍ଜ କଲାବେଳେ ମୋବାଇଲ ବ୍ୟାଟେରୀ ବିସ୍ଫୋରଣ ହୋଇ ପ୍ରାଣ ହରାଇଥିଲେ।